Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଏଇଥ୍ କ୍ଲାସ୍ର ଲେସନ୍ 1, ଯାହା ରହିଛି ହୁଜ୍ ହର୍ସ ୱାଜ୍ ଇଟ୍ର କିଛି ଗୁରୁତ୍ୱପୂର୍ଣ୍ଣ MCQ। ଆମେ ପୂର୍ବରୁ ଏହାର SGP 1, SGP 2 ଏବଂ SGP 3କୁ ଭଲ ଭାବରେ ଆଲୋଚନା କରିଦେଇଛନ୍ତି ଏବଂ କମ୍ପ୍ରେନସେସନ୍କୁ ଆଲୋଚନା ମଧ୍ୟ କରିଦେଇଛନ୍ତି। ତ ମୁଁ ଚିନ୍ତା କଲି ଯେ କିଛି MCQ question ଏମିତି ପ୍ରସ୍ତୁତ କରିବି, ଯାହାକି ପିଲାମାନଙ୍କ ପାଇଁ ଭଲ ପରୀକ୍ଷା ପାଇଁ କାମ ଦେବ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ମୁଁ କିଛି ସିଲେକ୍ଟିଭ୍ MCQ question ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତେଣୁ ଭିଡ଼ିଓକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୁଝିପାରିଲ ପିଲାମାନେ? ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା ନା, the young man was going to a dash. ଯୁବକ ବ୍ୟକ୍ତି ଜଣଙ୍କ କୁଆଡ଼େ ଯାଉଥିଲେ ପିଲାମାନେ? ନା option A village, option B town, option C city, option D fair. ତ କୁଆଡ଼େ ଯାଉଥିଲେ ପିଲାମାନେ ଯୁବକ ବ୍ୟକ୍ତି ଜଣକ? ଯୁବକ ବ୍ୟକ୍ତି ଜଣକ ଟାଉନକୁ ଯାଉଥିଲେ, ସହରକୁ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ପିଲାମାନେ? The beggar was a dash. The beggar was a dash. ଭିକାରୀ ଜଣକ କ'ଣ ଥିଲା ପିଲାମାନେ? Option A lame, option B blind, option C deaf, option D weak. ଛୋଟା ଥିଲା ନା ଅନ୍ଧ ଥିଲା ନା କାଲା ଥିଲା ନା ଦୁର୍ବଳ ଥିଲା? ତ ସେ କ'ଣ ଥିଲା ପିଲାମାନେ? ଛୋଟା ଥିଲା। ବୁଝିପାରିଲ? ତେଣୁ ଅପସନ୍ ନମ୍ବର ଏ ହେବ ଏଠି ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ନା, the beggar dash the young man to take him to the market. ତ ଭିକାରୀ ଜଣକ ଯୁବକ ବ୍ୟକ୍ତିକୁ କ'ଣ କହିଲା ମାର୍କେଟକୁ ନେବା ପାଇଁ? ଆସ୍କଡ୍ ପଚାରିଲା, ଟୋଲ୍ଡ କହିଲା, ସଜେଷ୍ଟେଡ୍ ପ୍ରସ୍ତାବ ଦେଲା ନା ରିକ୍ୱେଷ୍ଟେଡ୍ ଅନୁରୋଧ କଲା? ତ କ'ଣ କଲା ପିଲାମାନେ? ସେ ବହୁତ କାନ୍ଦି କାନ୍ଦି ଅନୁରୋଧ କଲା। ତେଣୁ ରିକ୍ୱେଷ୍ଟେଡ୍ ହେବ ଏଠି ତୁମର କ'ଣ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ତ ନେକ୍ସଟ ନମ୍ବର କୋଶ୍ଚିନ୍ କ'ଣ ରହିଲା ପିଲାମାନେ? 4 ନମ୍ବର କୋଶ୍ଚିନ୍। ତ 4 ନମ୍ବର କୋଶ୍ଚିନ୍ ରହିଲା, the young man saw dash near the town gate. ଏଠି ପିଲାମାନେ ନିୟର ହେବ, NEAR, near the town gate. ତ ସହରର ଦ୍ୱାର ନିକଟରେ ଯୁବକ ବ୍ୟକ୍ତି ଜଣକ କ'ଣ ଦେଖିଲେ? A priest, a beggar, a grocer, a green grocery. ତ କ'ଣ ଦେଖିଲେ ପିଲାମାନେ? ନା ଜଣେ ଭିକାରୀକୁ ଦେଖିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏଠି ବି। ବୁଝିପାରିଲ? ତ ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ନେକ୍ସଟ କୋଶ୍ଚିନ୍ କହୁଛି ପିଲାମାନେ ନା, I shall take you to the king's officer. Who said this? ମୁଁ ତୁମକୁ ରାଜାଙ୍କର କର୍ମଚାରୀ ନିକଟକୁ ନେଇଯିବି। ତ ଏଇ କଥାଟିକୁ କିଏ କହିଲେ? Option A young man, option B the beggar, option C a boy, option D none of these. ତ କିଏ କହିଲେ ପିଲାମାନେ ଏହି କଥାଟିକୁ? ଦ ୟଙ୍ଗ ମ୍ୟାନ୍ ଜଣକ କହିଲେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number A. ତ ନେକ୍ସଟ କୋଶ୍ଚିନ୍ କ'ଣ କହିଲା? This is my horse. ଏହି ଘୋଡ଼ାଟି ମୋର ଅଟେ। ଏହି କଥାଟିକୁ କିଏ କହିଲା ପିଲାମାନେ? Who said this? The king's officer, the young man, the beggar, both the young man and the beggar. କାହିଁକି ନା ଏ କଥାଟିକୁ ୟଙ୍ଗ ମ୍ୟାନ୍ ବି କହିଛନ୍ତି, ଏଇ କଥାଟିକୁ ବେଗର ବି କହିଛନ୍ତି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର right answer, both the young man and the beggar. ବୁଝିପାରିଲ? ତ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ନା, all right, let's go to him. Here him refers to dash. ଠିକ୍ ଅଛି, ତ ଚାଲ ତାଙ୍କ ପାଖକୁ ଯିବା। ତ ଏଠି ତାଙ୍କେ ଅର୍ଥ କି? ଦ କିଙ୍ଗ ରାଜା, ନା ଦ କିଙ୍ଗସ୍ ଅଫିସର, ନା the young man, the beggar? ତ ଏଠି ତାଙ୍କେ ଅର୍ଥ କାହାକୁ ଦର୍ଶାଉଛି ପିଲାମାନେ? ତାଙ୍କ ପାଖକୁ ଯିବା ତ କିଏ ନା ରାଜାଙ୍କର କର୍ମଚାରୀ, ଅର୍ଥାତ୍ ଅପସନ୍ ନମ୍ବର ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ? ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା? ନେକ୍ସଟ କୋଶ୍ଚିନ୍ ରହିଲା ଯେ, who said this, I am a lame? କିଏ କହିଲା ଯେ ମୁଁ ଗୋଟିଏ ଛୋଟା? I can't walk well, so I bought this horse. ବୁଝିପାରିଲ? ମୁଁ ଗୋଟିଏ ଛୋଟା, ମୁଁ ଭଲ ଭାବେ ଚାଲିପାରେ ନାହିଁ, ତେଣୁ ମୁଁ ଏଇ ଘୋଡ଼ାଟି କିଣିଛି। ତ କିଏ କହିଲା ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍, ଦ ବେଗର, ଭିକାରୀ ଜଣକ କହିଥିଲା। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା, he is a thief, he is a thief and liar, sir. Who said this? ସେ ଗୋଟେ ଚୋର ଏବଂ ଠକ ଅଟେ। ଏଇ କଥାଟି କିଏ କହିଥିଲା? The young man, the beggar, the king's officer ନା ନନ୍ ଅଫ୍ ଦେମ୍? ତ କିଏ କହିଥିଲା ପିଲାମାନେ ଏଇ କଥାଟି? ଦ ବେଗର କହିଥିଲା। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ? ଅପସନ୍ ନମ୍ବର ବି। ବୁଝିପାରିଲ? ତ ନେକ୍ସଟ କୋଶ୍ଚିନ୍ କହିଲା, ନେକ୍ସଟ କୋଶ୍ଚିନ୍ କ'ଣ କହିଲା ପିଲାମାନେ? Who covered the horse's eyes with the turban? ପଗଡ଼ିରେ ଘୋଡ଼ାର ଆଖି ଦୁଇଟିକୁ କିଏ କଭର୍ଡ କରିଦେଇଥିଲା, ଆବୃତ କରିଦେଇଥିଲା? କିଏ କରିଦେଇଥିଲା ପିଲାମାନେ? ଦ ୟଙ୍ଗ ମ୍ୟାନ୍। ତ ଅପସନ୍ ନମ୍ବର ବି ହେବ ଏଠି ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ? ତ ନେକ୍ସଟ କୋଶ୍ଚିନ୍ କ'ଣ କହିଲା ନା, which of the horse's eyes was blind? ତ ଘୋଡ଼ାର ଯେଉଁ ଆଖି ଦୁଇଟା ମଧ୍ୟରୁ କେଉଁ ଆଖିଟି ଅନ୍ଧ ଥିଲା?
The left eye, the right eye, both the eyes ନା ନନ୍ ଅଫ୍ the ice? ତ କେଉଁ ଆଖିଟା ଅନ୍ଧ ଥିଲା? ମାନେ କେଉଁ ଆଖିଟା ଅନ୍ଧ ଥିଲା କି? ନଥିଲା ନା। ତେଣୁ ତାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number D, none of the eyes. କୌଣସି ଆଖି ମଧ୍ୟ ଅନ୍ଧ ନଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା ପିଲାମାନେ, Which of the horse's eyes is blind? Who said this? ତ କେଉଁ ଆଖିଟା ଅନ୍ଧ ଥିଲା ବୋଲି ଏହି ପ୍ରଶ୍ନଟି କିଏ କହିଛି? The king's, the king's officer, the beggar ନା option number D, the young man? ତ କିଏ ପଚାରିଛି ପିଲାମାନେ? ଏଇ କଥାଟି କିଏ କହିଥିଲା? ଏଇ କଥାଟି କିଏ କହିଥିଲା? ତ ଏଇ କଥାଟି କିଏ ପଚାରିଥିଲା? ଦ ୟଙ୍ଗ ମ୍ୟାନ୍। କିଏ ପଚାରିଥିଲା ପିଲାମାନେ? ଯୁବକ ବ୍ୟକ୍ତି ଜଣକ। ବୁଝିପାରିଲ? ତ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, Dash was very clever. କିଏ ଅତି ଚତୁର ଥିଲା? କିଏ ଥିଲା ପିଲାମାନେ? ଦ ୟଙ୍ଗ ମ୍ୟାନ୍, ଯୁବକ ବ୍ୟକ୍ତି ଜଣକ ଏଠି ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The beggar was a dash. ଭିକାରୀ ଜଣକ କ'ଣ ଥିଲା? ଏ ଟ୍ରେଇଟର। ଟ୍ରେଇଟର ମାନେ ଦେଶଦ୍ରୋହୀ। ଟ୍ରେଇଟର ମାନେ ଦେଶଦ୍ରୋହୀ। ଚିଟ୍ ମାନେ ତ ଠକ। ରଗ୍ ମାନେ ଆସିଲା ନୀଚ ପ୍ରକୃତିର ଲୋକ, ନୀଚ ପ୍ରକୃତିର ଲୋକ। ତ ଏ ତିନିଟି ଯା ଅପସନ୍ ସି ଥିଲା ନା? ତିନିଟି ଯା, ଗୋଟେ ଦେଶଦ୍ରୋହୀ ଥିଲା, ଠକ ଥିଲା ଆଉ ନୀଚ ପ୍ରକୃତିର ଲୋକ ଥିଲା। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠି right answer, all of the above. ଏ ଉପରୋକ୍ତ ସମସ୍ତ ଅପସନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତେଣୁ ଡି ନମ୍ବର ହେଇଯିବ ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ କହିଲା ବୁଝିପାରିଲ ପିଲାମାନେ? ତ ଏଠି ଦ ହର୍ସ ୱାଜ୍ ଡେସ୍। ବୁଝିପାରିଲ? ଘୋଡ଼ାଟି କ'ଣ ଥିଲା ପିଲାମାନେ? ନା blind in the right eye, blind in the left eye, blind in both eyes, not blind at all. ତ କ'ଣ ଘୋଡ଼ାର କୌଣସି ମଧ୍ୟ ଆଖି ଅନ୍ଧ ଥିଲା କି? ନଥିଲା ନା। ତେଣୁ not blind at all, option number D ହେବ ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Last question, the young man and the beggar met dash. ଯୁବକ ବ୍ୟକ୍ତି ଏବଂ ଭିକାରୀ ଜଣକ କାହାକୁ ଭେଟିଥିଲେ? ଦ କିଙ୍ଗ, ରାଜାଙ୍କୁ, ଦ ମିନିଷ୍ଟର, ମନ୍ତ୍ରୀଙ୍କୁ, ଦ ଗେଟ୍ କିପର, ଗେଟ୍ ଜଗୁଆଳିଙ୍କୁ ନା ଦ କିଙ୍ଗସ୍ ଅଫିସର? ତ କ'ଣ ହେଇଯିବ right answer? The king's officer. ବୁଝିପାରିଲ? ତ ଏଇଭଳି ଭାବେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ଆଲୋଚନା କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।